ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ 40 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ହେଲା ତା'ର ମେନ୍ କପଡ଼ା ଆଉ ଏଇଟା କେମିତି ବ୍ୟାକ୍ ସାଇଡ଼୍ରେ ତା'ର କାମ ଦେଇଦେଇଛି ଆଉ ଏଇଠି ହାତରେ ମଧ୍ୟ ଏମିତି ସେ ଡିଜାଇନ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏହାର କଟିଂ, ଷ୍ଟିଚିଂ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ପ୍ରଥମେ ଆଉ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। କପଡ଼ାକୁ ଆମେ ଟୁ ଫୋଲ୍ଡରେ ପକାଇ ନେବା। ତା ପୂର୍ବରୁ ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ। ଦେଖନ୍ତୁ, ଏଇଟା ଟୁ ଫୋଲ୍ଡରେ ପକା ହେଇଛି ଆଉ ଚେଷ୍ଟ ଡିଭାଇଡ଼େଡ଼ ବାଇ 4 ଆଉ ଏକ୍ସଟ୍ରା ମାର୍ଜିନ୍ କରିକି ଟୁ ଫୋଲ୍ଡ କରିକି ପକା ହେଇଛି କପଡ଼ା। ଆଉ ପ୍ରଥମେ ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ର ରେଡ଼ି ଲମ୍ବ ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି ନେଇଯିବା। ଏଇଠି ମୁଁ ଟୋଟାଲ୍ 14.5 ଇଞ୍ଚର ନେଇଛି। 14.5 ଇଞ୍ଚ, 13.5 ଇଞ୍ଚ ରେଡ଼ି ରହିବ। ଦେଖନ୍ତୁ, ଏଇଠି ଏବେ ଆମେ ସୋଲ୍ଡର ରଖୁଛି ମୁଁ 5.75, ମାନେ 5.5 ଇଞ୍ଚ ଆଉ 2 ସୁତ କରିକି ଏଇଠି ସୋଲ୍ଡର ନେଇଯାଉଛି। କିଛି ଦୂରରେ ସେମ୍ ଆମେ ମାର୍କ କରିବା। ତାପରେ ଆର୍ମ ହୋଲ୍ ନେବା ଆମେ 6 ଇଞ୍ଚ। ଦେଖନ୍ତୁ, ଏବେ ଏଇଠି ଆମେ ଚେଷ୍ଟ ପାଇଁ ମାର୍କ କରିଦେବା। ଚେଷ୍ଟ ହେଲା 40, ତାର ଚାରି ଭାଗରୁ ଭାଗେ 10 ହେଇଯିବ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏପଟ ସାଇଡ଼୍ରେ ମଧ୍ୟ 6 ଇଞ୍ଚରେ ଗୋଟେ ଦାଗ ଦେଇକି ଆଉ ସିଧା ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଏମିତି ତାକୁ ସିଧା କରିକି ଲାଇନ୍ ଟାଣିକି ମିଶାଇ ନେଇଯିବା। ଏବେ ଆମେ ଅଣ୍ଟା ପାଇଁ ମାର୍କ କରିନେବା। ଅଣ୍ଟା ଅଛି ଏଇଠି 35, ତାର ଚାରି ଭାଗରୁ ଭାଗ ହେଇଯିବ 8.75। 1 ଇଞ୍ଚ ରଖିବା ଏଇଠି ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏମିତି କରିକି ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏଇଟା ହେବ ଆମର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଦେଖନ୍ତୁ, ଏବେ ଆମେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେବା। ପୁରା ଆର୍ମ ହୋଲ୍ର ମିଡ଼ିଲ୍ କରିନେବା। ଏଇ କୋଣରୁ 1.5 ଇଞ୍ଚରେ ମାର୍କ କରିକି ଏଇଠି ଆଉ ରାଉଣ୍ଡ କରିନେବା ଆମେ ଆର୍ମ ହୋଲ୍କୁ। ଦେଖନ୍ତୁ, ଏଇଠି ବନିଯାଇଛି। ଏବେ ୟାକୁ ଆମେ କଟିଂ କରି ନେଇଯିବା ପ୍ରଥମେ, ତାପରେ ଆମେ ନେକ୍ ପାଇଁ ମାର୍କ କରିବା। ୟାକୁ କଟିଂ କରିକି ଅଲଗା କରି ନେଇଯିବା ପ୍ରଥମେ। ଦେଖନ୍ତୁ, ଏବେ ୟାକୁ ସାଇଡ଼୍ କରି ନେଇଯିବା। ଏବେ ଆମେ ଏଇଠି ଡ୍ର କରିବା ନେକ୍। ଦେଖନ୍ତୁ, ଏଇଠି ନେକ୍ ଲାଇନ୍ ନେଉଛି 2.75, 2.5 ଇଞ୍ଚ ଆଉ 2 ସୁତ କରିକି ନେଉଛି ନେକ୍ ଲାଇନ୍। ଆଉ ତା'ର ନେକ୍ର ଡିପ୍ଟା ହେଲା ଏଇଠି 10 ଇଞ୍ଚ, 10 ଇଞ୍ଚ ନେଉଛି ତା'ର ଡିପ୍। ଆଉ ଏଇଠି ଚଉଡ଼ାଟା ହେଲା 3 ଇଞ୍ଚ। ଦେଖନ୍ତୁ, ଏବେ ତାକୁ ଏମିତି ଲାଇନ୍ ଟାଣିକି ମିଶାଇ ନେଇଯିବା। ଆଉ ଏଇଠି ଆମେ ସେପ୍ ଦେଇନେବା ଗଳାର। ଦେଖନ୍ତୁ, ଏମିତି କରିକି ତାକୁ ଏଇଠି ମିଶାଇ ନେଇଯିବା। ଏଇଟା ଟିକେ ଭି ଟାଇପ୍ର ସେପ୍ ଆସିବ। ଦେଖନ୍ତୁ, ଏହାକୁ ଆମେ କଟିଂ କରିକି ଅଲଗା କରି ନେଇଯିବା। ଦେଖନ୍ତୁ, ଏହାକୁ ଖୋଲିଦେଲା ପରେ ତା'ର ନେକ୍ ଏମିତି ଦେଖାଯିବ। ଏବେ ଆମେ ୟାକୁ ମେନ୍ କପଡ଼ା ଉପରେ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ମୁଁ କଟିଂ କରି ନେଇଯାଇଛି ମେନ୍ କପଡ଼ା ଉପରେ। ଏବେ ତାକୁ ଭଲ ଭାବେ ଏମିତି ସାଇଜ୍ କରିକି ରଖିନେବା। କପଡ଼ାର ସିଧା ସାଇଡ଼୍ ଉପର ସାଇଡ଼୍ ପଟକୁ ରଖିବା। ତାପରେ ୟାକୁ ଆମେ ପ୍ରଥମେ ସାଇଜ୍ କରିକି ରଖି ନେଇଯିବା। ଦେଖନ୍ତୁ, କାମ ଯେମିତି ଆମର ବ୍ଲାଉଜ୍ର ମଝିରେ ଆସିବ, ସେମିତି କରିକି ତାକୁ ବିଛାଇ ନେବା ଅସ୍ତ୍ର କପଡ଼ାକୁ। ଆଉ ଏବେ ଆମେ ଏଇଠି ପିନ୍ ଲଗାଇ ନେଇଯିବା।
ଦେଖନ୍ତୁ, ଏମିତି 2ରୁ 3ଟି ପିନ୍ ଲଗେଇକି ତାକୁ ସେଟ୍ କରି ନେଇଯିବେ ପ୍ରଥମେ, କାହିଁକିନା କପଡ଼ା ଏଇଠି ବହୁତ ହି ଖସରା କପଡ଼ା, ତାକୁ ସମ୍ଭାଳିବା ବହୁତ ମୁସ୍କିଲ। ଦେଖନ୍ତୁ, ଏମିତି ତାକୁ ପିନ୍ ଲଗେଇକି ଆଉ ସିଲେଇ ନେଇଯିବା। କୋଣ ଜାଗାରେ ଛୁଞ୍ଚି ଭିତରେ ରହିବ ଆଉ କପଡ଼ାକୁ ବୁଲେଇକି ତାକୁ ଷ୍ଟିଚ୍ କରିନେବା। ଗୋଟେ ସାଇଡ଼୍ର ଗଳାକୁ ସିଲେଇ ସାରିଲା ପରେ ପୁଣି ଆସିବା, ଆଉ ଗୋଟେ ସାଇଡ଼୍ର ଗଳାକୁ ସିଲେଇ କରିବା। ଦେଖନ୍ତୁ, ସିଲେଇ ସରିଲା ପରେ ଏ ଭିତର କପଡ଼ାକୁ କଟିଂ କରି ନେଇଯିବା ଆଉ ଏଇଠି ପୁରା ଗଳାରେ ଆମେ କଟ୍ ଲଗାଇଦେବା। କଟ୍ ଲଗାଇବା ନିହାତି ଦରକାର, ନହେଲେ ଗଳା ଆମର ଭଲ ଭାବେ ସେ ପଲଟି ହେବନି, ମଡ଼ି ହେବ କପଡ଼ା। ତାପରେ ଦେଖନ୍ତୁ, ଏମିତି ଅସ୍ତ୍ରକୁ ସାଇଡ଼୍ କରିକି ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଆମେ ସିଲେଇ ନେଇଯିବା। ଏବେ ପୁଣି ଅସ୍ତ୍ର କପଡ଼ାକୁ ଭିତର ସାଇଡ଼କୁ ଦେଇନେବା, ତାପରେ ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏଇଟା ବିନା ପେଷ୍ଟିଂ ପେପରରେ ହିଁ ଆମେ ଗଳା ତିଆରି କରି ନେଇଯିବା। ଆପଣ ଚାହିଁଲେ ପେଷ୍ଟିଂ ପେପରରେ ମଧ୍ୟ ଦେଇ କରିପାରିବେ ଏଇ ଗଳାକୁ। ପ୍ରଥମେ ପେଷ୍ଟିଂ ପେପରରେ ମାର୍କିଂ କରିକି ଆଉ ପରେ ତାକୁ ବ୍ଲାଉଜରେ ମାନେ ସିଲେଇ କରିନେବେ ଆଉ ପଲଟି କରିନେବେ। ଦେଖନ୍ତୁ, ଏବେ ପୁରା ବ୍ଲାଉଜକୁ ଆଉ ଆଟାଚ୍ କରି ନେଇଯିବା ମେନ୍ କପଡ଼ା ସହିତ। ଦେଖନ୍ତୁ, କପଡ଼ାକୁ ଭଲ ଭାବେ ରଖିବା ସାଇଜ୍ କରିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ପୁରା ବ୍ଲାଉଜ୍ ମୋର ଆଟାଚ୍ ହେଇଯାଇଛି। ଏବେ ଏଇ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା ତାର। ଦେଖନ୍ତୁ, ଏମିତି କରିକି ପୁରା କ୍ଲିନ୍ କରିନେବା। ତାପରେ ଆମେ ଟକ୍ସ ପାଇଁ ମାର୍କ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଟକ୍ସ ଲଗାଇ ନେବା ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ଏମିତି ଆମର ଗୋଟେ ସାଇଡ଼୍ ଲାଗିଯାଇଛି, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଟକ୍ସରେ ଲଗାଇ ନେଇଯିବା। ଦେଖନ୍ତୁ, ଟକ୍ସ ଏଇଠି ଲାଗିଗଲା। ଏବେ ଏ ଅଣ୍ଟା ସାଇଡ଼୍ର କପଡ଼ାକୁ ଟିକେ ଏମିତି କଟିଂ କରିକି ସେପ୍ ଦେଇ ନେବା। ତାପରେ ଏଇଠି ପଟି ଲଗାଇ ନେବା ଅଣ୍ଟା ସାଇଡ଼୍ରେ। ଏଇଠି ମୁଁ ପଟି ନେଇ ଆସିଛି। ତାପରେ ଏମିତି ଅଣ୍ଟା ସାଇଡ଼୍ରେ ରଖିକି ଆଉ ସିଲେଇ ନେଇଯିବା ପ୍ରଥମେ। ଦେଖନ୍ତୁ, ୟାକୁ ସାଇଡ଼୍ କରିକି ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା ଏ ପଟି ଉପରେ। ତାପରେ ୟାକୁ ଭିତରକୁ ମୋଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏଇଠି ମୁଁ ଷ୍ଟିଚ୍ ପକାଇ ନେଉଛି। ଆପଣ ଚାହିଁଲେ ତାକୁ ହେମିଂ ମଧ୍ୟ କରିପାରିବେ ବା ଆଗ ବଡ଼ ସିଲେଇ ପକାଇ ଦେଇକି ପରେ ତାକୁ ହେମିଂ ବି କରିପାରିବା। ଦେଖନ୍ତୁ, ଏମିତି କରିକି ପୁରା ପଟିକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ଲାଗିଯାଇଛି। ଏବେ ଆମେ ତିଆରି କରିବା ଡିଜାଇନ୍। ଏଇଠି ପ୍ରଥମେ ଆମେ ଲଗାଇ ନେବା ଲେସ୍କୁ। ପୁରା ମ୍ୟାଚିଂର ଲେସ୍ ନେଇ ଆସିବା ଆଉ ଲଗାଇ ନେଇଯିବା ଗଳା ସାଇଡ଼୍ରେ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଲଗାଇ ନେଇଯିବା ଲେସ୍। ଦେଖନ୍ତୁ।
ଏମିତି ଲଗାଇଲା ପରେ ପୁଣି ଡବଲ୍ ଷ୍ଟିଚ୍ ପକାଇଦେବା ପୁରା ଲେସ୍ରେ। ଦେଖନ୍ତୁ, ଗଳା ଆମର ରେଡ଼ି ହେଇଛି। ଏବେ ଆମେ ଆଉ ଗୋଟେ କପଡ଼ା ନେଇ ଆସିବା। ଏଇଠି ମୁଁ ଅସ୍ତ୍ର ବି ସେଟ୍ କରିଦେଇଛି। ୟାର ଚଉଡ଼ାଟା ଅଛି 6 ଇଞ୍ଚ ଆଉ ତା'ର ଲମ୍ବାଟା 10 ଇଞ୍ଚ। ଏମିତି ଗୋଟେ ସାଇଡ଼୍ରେ ତାକୁ ଫୋଲ୍ଡ କରିକି ଆଉ ସିଲେଇ ନେଇଯିବା। ତା ଉପରେ ତାକୁ ରଖିକି ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ ଦେବା। ଏଇଠି ଆମେ ତିଆରି କରିବା ଡିଜାଇନ୍ ପାଇଁ। ଦେଖନ୍ତୁ, ୟାକୁ କଟିଂ କରିଦେବା ଏକ୍ସଟ୍ରା କପଡ଼ାକୁ, ତାପରେ ତାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି କିଛି ଗୋଟେ ଇଏ ଜାଗା ସାହାଯ୍ୟରେ ଆମେ ତା'ର କଣକୁ ବାହାର କରି ନେଇଯିବା। ତାପରେ ୟାକୁ ଡବଲ୍ ଫୋଲ୍ଡ କରିଦେଇକି ମାର୍କ କରି ନେଇଯିବା। ଆଉ ତାପରେ ତାକୁ ଦେଖନ୍ତୁ, ଏମିତି ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ସିଲେଇ ନେଇଯିବା। ଭଲ ଭାବେ ତାକୁ ଏମିତି ଗଣ୍ଠି ପକାଇ ନେଇଯିବା। ଏବେ ଆଉ ଗୋଟେ ଏମିତି 2 ଇଞ୍ଚର କପଡ଼ାକୁ ଏମିତି ଡବଲ୍ ଫୋଲ୍ଡ କରିକି ଆଉ ସିଲେଇ କରିକି ନେଇଯିବା। ଆଉ ୟାକୁ ସେ ବରେ ଆଟାଚ୍ କରିଦେବା। ଏଇଠି ଭଲ ଭାବେ ତାକୁ ସିଲେଇ କରିକି ପକ୍କା କରି ନେଇଯିବା। ଆଉ ଯେଉଁ ସିଲେଇଟା ଆମେ ମୋଡ଼ିକି ଭିତର ସାଇଡ଼କୁ ଦେଇଦେବା। ଦେଖନ୍ତୁ, କେତେ ଫିନିସିଂରେ ଆମର ତିଆରି ହେଇଗଲା। ଏବେ ଆଉ ଦୁଇଟି କପଡ଼ା ଦରକାର। ୟାର ଲମ୍ବା ମଧ୍ୟ 10 ଇଞ୍ଚ, ଚଉଡ଼ାଟା ଅଛି 5 ଇଞ୍ଚ। ୟାକୁ ଡବଲ୍ ଫୋଲ୍ଡ କରିକି ପ୍ରଥମେ ଏଇ କଣରୁ ଏମିତି କରିକି ସିଲେଇ ନେଇଯିବା। ତାପରେ ଧୀରେ ଧୀରେ ସିଲେଇ କମେଇ ନେଇ ଆସିବା। ଏମିତି ହେବ ତା'ର ଷ୍ଟିଚ୍। ୟାକୁ ମଧ୍ୟ ଏ ପେଞ୍ଚକ ସାହାଯ୍ୟରେ ଆମେ ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି ପଲଟି କରିକି ଭଲ ଭାବେ ତା'ର କଣକୁ ବାହାର କରି ନେଇଯିବା। ଦେଖନ୍ତୁ, ଏଇଠି ବନିଗଲା ଗୋଟେ। ଏମିତି ହିଁ ଆମକୁ ଆଉ ଗୋଟେ ଦରକାର, ତ ୟାକୁ ମଧ୍ୟ ସିଲେଇ ନେଇଯିବା। ଲମ୍ବ ଅଛି ଏ କପଡ଼ାର 10 ଇଞ୍ଚ ଆଉ ତା'ର ଚଉଡ଼ାଟା 5 ଇଞ୍ଚ। ଦେଖନ୍ତୁ, ୟାକୁ ମଧ୍ୟ ଆଉ ପଲଟି କରି ନେଇଯିବା। ତା କଣକୁ ଭଲ ଭାବେ ବାହାର କରିଦେଲା ପରେ ଏ କପଡ଼ାକୁ ଆଇରନ୍ କରିକି ସେଟ୍ କରି ନେଇଯିବା। ଦେଖନ୍ତୁ, ଏଇଠି ମୁଁ ଆଇରନ୍ କରି ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଉପରେ ଗୋଟେକୁ ରଖିକି ଆଉ ଏଠି ସିଲେଇ ନେଇଯିବା। ତାପରେ ପୁଣି ସେ କପଡ଼ାକୁ ଭିତର ସାଇଡ଼କୁ ମୋଡ଼ି ଦେଇକି ଆଉ ଗୋଟେ ପୁଣି ସିଲେଇ କରି ନେଇଗଲି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ତିଆରି ହେଇଯାଇଛି ଆମର ଡିଜାଇନ୍। ୟାକୁ ଆମେ ବ୍ଲାଉଜରେ ଲଗାଇବା। ଦେଖନ୍ତୁ, ତା'ର ସେଣ୍ଟର ଜାଗାରେ ଏଇଠି ସିଲେଇ କରିକି ଆଟାଚ୍ କରି ନେଇଯିବା ୟାକୁ। ଦେଖନ୍ତୁ, ଏମିତି ତାକୁ ଭଲ ଭାବେ ସିଲେଇ ଦେଲା ପରେ ୟାକୁ ଆମେ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇବା। ଛୁଞ୍ଚି ସୂତା ଆମେ ଫରଫରରେ ସୂତା ନେଇଯିବା ଆଉ ଏଇଠି ତାକୁ ଭଲ ଭାବେ ଆଟାଚ୍ କରି ନେଇଯିବା ସିଲେଇ କରିକି। ଦେଖନ୍ତୁ, ତିଆରି ହେଇଗଲା ଆମର ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।